ହ୍ୟାଲୋ ସାଙ୍ଗମାନେ, ମୁଁ ଭିରେନା ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ସେକ୍ସ ଷ୍ଟୋରୀ ଆଧାରରେ। ସାଙ୍ଗମାନେ, ଆଜିର ଭିଡ଼ିଓରେ କହିବି ଯେ କେମିତି ଆମ ପଡ଼ିଶା ଘର ଝିଅ ପୂଜା ନାନୀକୁ ଗେହିଁଥିଲି। ଆଉ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତେବେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ଓକେ, ତ ସାଙ୍ଗମାନେ, ମୁଁ କହୁଛି ପୂଜା ନାନୀ ହେଉଛନ୍ତି ଆମ ପଡ଼ିଶା ଘରର ଝିଅ, ସିଏ ଆମ ଭଡ଼ାଟିଏ କହିଲେ ଚଳିବ। ଓକେ, ତାପରେ ସାଙ୍ଗମାନେ, ମୁଁ ଏବେ ପୂଜା ନାନୀଙ୍କ ବିଷୟରେ କିଛି କହୁଛି। ପୂଜା ନାନୀ ଦେଖିବାକୁ ବହୁତ ଗୋରା, ସୁନ୍ଦର, ପୁରା ଚିକ୍ ତକ୍ ତକ୍, ପୁରା ଅମୁଲ ପରି ଗୋରା। ଆଉ ତାଙ୍କ ବିଷୟରେ ମୁଁ ଆଉ କ'ଣ କହିବି? ହାଇଟ୍ ଫିଗର ପ୍ରାୟ 32 ଇଞ୍ଚର ସେକ୍ସି କମର ଫିଗର, ଆଉ 32 ସାଇଜ୍ର ଦୁଧ, ପୁରା ସେକ୍ସି ଅଣ୍ଟା। ଓହ, କି କ'ଣ କହିବି ଭାଇ! ଯେଉଁମାନେ ଦେଖିବେ ପୂଜା ନାନୀକୁ, ଯେଉଁ ବାଣ୍ଡ ପଶିବ ତାଙ୍କ ବିଆରେ, ପୁରା ବାଣ୍ଡ ସ୍ୱର୍ଗ ସୁଖର ଅନୁଭବ କରିବ। ଆଉ ମୁଁ ମଧ୍ୟ ଏ ଅନୁଭବ କରୁଛି। ଆଜି କହିବି କେମିତି ଅନୁଭବ କଲି। ସାଙ୍ଗମାନେ, ପୂଜା ନାନୀ ଆମ ଉପର ବ୍ୟାଚ୍ରେ ପଢ଼ନ୍ତି। ମୋର +3 ଫାର୍ଷ୍ଟ ଇୟର୍ ଆଉ ପୂଜା ନାନୀଙ୍କର +3 ସେକେଣ୍ଡ ଇୟର୍। ପୂଜା ନାନୀଙ୍କର ଗୋଟେ ବୟଫ୍ରେଣ୍ଡ ଥାଏ, ଯାହା ନାଁ ହେଉଛି ପ୍ରକାଶ। ପ୍ରକାଶର ତାଙ୍କର ବହୁତ ମିଳାମିଶା, ସବୁବେଳେ କଥାବାର୍ତ୍ତା ସବୁବେଳେ ଚାଲେ। ଗୋଟେ ଦିନ କ'ଣ ହେଇଛି ନା, ସେଦିନ କଲେଜରେ କ'ଣ ଗୋଟେ ଇଲେକ୍ସନ୍ ଟାଇମ୍ରେ, ଜାଣିଥିବେ ଯେ କମ୍ କମ୍ ପିଲା ଆସନ୍ତି ଇଲେକ୍ସନ୍ ଟାଇମ୍ରେ। ତେଣୁକରି ପୂଜା ନାନୀ ଆଉ ପ୍ରକାଶ କଥା ହେଲେ। ତାପରେ ପୂଜା ନାନୀ ତାଙ୍କର ଗୋଟେ କ୍ଲାସ୍ ଆଟେଣ୍ଡ କରିବାକୁ ଗଲେ ହେରି। ଆଉ ୟା ଭିତରେ ପ୍ରକାଶ କ'ଣ କରିଛି ନା, ଆଉ ଗୋଟେ ଟୋକି ସାଙ୍ଗେ ବସିକି କିସ୍ କରାକରି ହେଉଛି। ପୂଜା ନାନୀ କିଛି ଗୋଟେ ତାଙ୍କ ପାଖେ ଭୁଲି ଯାଇଥିଲେ ଆଉ ଆସିଲା ବେଳକୁ ଦେଖିଲେ ଯେ ପ୍ରକାଶ ତାକୁ କିସ୍ କରୁଛି। ସେ ବହୁତ ଅପସେଟ୍ ହେଇଗଲେ। ପ୍ରକାଶକୁ ଗୋଟେ ଜାବଡ଼ା ମାରିଲେ। ପ୍ରକାଶ ମଧ୍ୟ ଜାବଡ଼ା ମାରିଲା, କହିଲା ଯେ ତୋ ଭଳିଆ ଝିଅ ସହିତ ମୁଁ କିଛି ତୁ କିଛି କରିବାକୁ ଦେଉନୁ, ଆଉ ତୋ ସାଙ୍ଗେ ମୁଁ କାହିଁ ମିଶିବି, ଯା ମାର ବ୍ରେକଅପ୍ କହିକି ପଳେଇଲା। କିନ୍ତୁ ପୂଜାନୀ ତାକୁ ବହୁତ ଭଲ ପାଉଥିଲେ। ତେଣୁକରି ପୂଜାନୀ ବହୁତ ଡିପ୍ରେସନ୍କୁ ପଳେଇଲେ ଆଉ ବହୁତ କାନ୍ଦୁଥିଲେ। ଆଉ ସେଦିନ କଲେଜରେ ପଳେଇଲେ। ମୁଁ ଏଇ ଜିନିଷ ଜାଣିଗଲି ଯେ ପୂଜାନୀ ଡିପ୍ରେସନ୍ ଅଛନ୍ତି, ଏଇଟା ହିଁ ମୌକା ପୂଜାନାନୀକୁ ପାଇବାର ଯଦି ଅଛି ତେବେ ଏଇ ମୌକାରେ ହିଁ ଚୌକା ମାରିବାକୁ ପଡ଼ିବ। ତେଣୁକରି ମୁଁ ଡେରି ନକରି ସିଧା ପଛେ ପଛେ କଲି। ପୂଜାନାନୀ ତାଙ୍କ ଘରକୁ ପଳେଇଲେ। ଭାଗ୍ୟବଶତଃ ତାଙ୍କ ବାପା ମା' ସେଇଦିନ 2 ଦିନ ପାଇଁ କୁଆଡ଼େ ବାହାରକୁ ଯାଇଥିଲେ କେଉଁ କାମ ପାଇଁ। ତେଣୁକରି ପୂଜାନୀ ଘରେ ଏକୁଟିଆ ଥିଲେ, କାନ୍ଦୁଥିଲେ। ମୁଁ ପୂଜାନାନୀଙ୍କ ଘରକୁ ଯିବାକୁ ବାହାରିଲି। ଘରକୁ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ପୂଜା ନାନୀ କ'ଣ କରୁଛନ୍ତି, ତାଙ୍କ ପ୍ୟାରେଣ୍ଟ ହଲ୍ରେ ଗୋଟେ ଫାଶୀ ଦଉଡ଼ା ଲଗେଇକି ଆତ୍ମହତ୍ୟା କରିବାକୁ ଯାଉଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଉଠିଲି, ଦୌଡ଼ିକି ଯାଇ ତାଙ୍କ ଗୋଡ଼ ଧରି ପକେଇଲି ଆଉ ତାଙ୍କୁ ଭିଡ଼ିକି ଗୋଟେ ଜାବଡ଼ାଟା ମାରିଲି। ପୂଜା ନାନୀ ଭେଁ ଭେଁ କାନ୍ଦିଲେ। କାନ୍ଦିଲା ପରେ ମୁଁ କହିଲି, ତୁ କାହିଁ ମୋତେ ବଞ୍ଚେଇଲୁ? ମୁଁ ମରିବାକୁ ଚାହେଁ, ମୁଁ ଆଉ ବଞ୍ଚିବାକୁ ଚାହେଁନି। ମୁଁ କହିଲି, ପୂଜା ନାନୀ, କ'ଣ ହେଲା ଯେ ତୁମେ ଏମିତି ମରିବାକୁ ଯାଉଛ? ଜାଣି ଜାଣି ଟିକେ ଆକ୍ଟିଂ କଲି। ପୂଜା ନାନୀ କହିଲା, ପ୍ରକାଶ ମୋତେ ଧୋକା ଦେଇ ସେ ସୁନିତା ସହିତ ଚକର ଆଫେୟାର ଅଛି ଆଉ ସିଏ ତାକୁ ସହିତ ବୁଲଉଛି, ମୋତେ ମୋ ସାଙ୍ଗେ ବ୍ରେକଅପ୍ କରିଛି। କହିଲି, ପୂଜା ନାନୀ, ତୁମେ କ'ଣ ଏମିତି କ'ଣ ହେଉଛ? ତୁମେ ଏତେ ସୁନ୍ଦର, ତୁମକୁ ସିଏ ଯଦି ବ୍ରେକଅପ୍ କଲା କଲା, ଆଉ କିଏ ଯଦି ତୁମକୁ ମିଳିଯିବେନି? ତାପରେ ପୂଜା ନାନୀ ପୁଣି କାନ୍ଦିବାକୁ ଲାଗିଲେ। କହିଲେ, ମୁଁ ପ୍ରକାଶ ସାଙ୍ଗରେ ବହୁତ ଭଲ ପାଉଥିଲି, ପ୍ରକାଶକୁ ବାହା ହେବାକୁ ଚାହୁଁଥିଲି। କହିଲେ, ପୂଜା ନାନୀ, ତୁମ ଟିକେ ତ ଅପେକ୍ଷା କର, କ'ଣ ମରିଯିବାଟା କ'ଣ ସମାଧାନ? ପୂଜା ନାନୀ ପୁଣି କାନ୍ଦିଲେ ଆଉ ମୋତେ ଆସି ଆଲିଙ୍ଗନ କରିଦେଲେ। ଆଉ ଏହି ମୌକାରେ ମୋର ପୁରା ଠିଆ ହେଇଗଲା ଆଉ ପୂଜା ନାନୀଙ୍କ ପିଆ ସିଧାରେ ମୋର ବାଣ୍ଡକୁ ବାଜିଲା। ପୂଜା ନାନୀ ସାଙ୍ଗେ ସାଙ୍ଗେ ଜାଣିଗଲେ ଯେ ମୋର ଉଠିଗଲା ବୋଲି। ପୂଜା ନାନୀ କାନ୍ଦିକରି ଆଉ ଜୋରରେ ହଗ୍ କଲେ ଆଉ ମୁଁ ମଧ୍ୟ ନିଜକୁ କଣ୍ଟ୍ରୋଲ କରିପାରିଲିନି ଆଉ ମୁଁ ମଧ୍ୟ ପୂଜା ନାନୀକୁ ହଗ୍ କଲି। ହଗ୍ କଲା ପରେ କିଛି ସମୟ ପରେ ଆମେ ଦୁଇ ଜଣଙ୍କ ପରସ୍ପର ସହିତ ଛାଡ଼ାଛୁଡ଼ି ହେଇଗଲୁ। ପୂଜା ନାନୀ କହିଲା, ଏଇଟା ଭଲ କଥା ନୁହଁ। ମୁଁ କହିଲି, ନାଇଁ ପୂଜା ନାନୀ, ଶୁଣ, ଚୁପ୍ ହେଇକି ଶୁଣ, ଆସ ରୁମ୍କୁ ଚାଲ। ରୁମ୍କୁ ନେଇ ବସିଲୁ। ତାପରେ କିଛି ସମୟ କଥା ହେଲା ପରେ ପୂଜାନାନୀ ପୁଣି କାନ୍ଦିବାକୁ ଲାଗିଲେ। କିଛି ସମୟ ପରେ ମୁଁ ପୂଜାନାନୀଙ୍କ କାନ୍ଧ ଉପରେ ହାତ ପକାଇଲି ଆଉ ପୂଜାନାନୀଙ୍କ ଦୁଧରେ ଟିକେ ହାତ ମାରିଲି। ପୂଜାନାନୀ କିଛି ବିରୋଧ କଲେନି। ମୋ ସାହସ ଆହୁରି ବଢ଼ିଗଲା। ତେଣୁକରି ମୁଁ ଆଉ ଟିକେ ଜୋରେ ଚିପିଦେଲି। ପୂଜାନାନୀ କହିଲେ, ଅଭଦ୍ର, ଇଏ କ'ଣ କରୁଛୁ? କହିଲି, ପୂଜାନାନୀ, ତମ ଭଳିଆ ଝିଅକୁ ମୁଁ ଭଲ ପାଇବି, ତମେ ମୋ ସ୍ତ୍ରୀ ହେବ, ତୁମେ ସେ ମାଆଘିଆ ପ୍ରକାଶକୁ ଭୁଲିଯାଅ, ଏମିତି କହିଲି। ପୂଜାନାନୀ କହିଲେ, ଇଏ କ'ଣ କହୁଛୁ, ତୁ ମୋ ଭାଇ ଭଳିଆ ହେବୁ? ମୁଁ କହିଲି, ନାଇଁ ପୂଜା ନାନୀ, ଆଉ ବିରୋଧ କରନି, ତମ ଦୁଃଖର ରହସ୍ୟ ମୁଁ ଜାଣିଗଲି, ମୁଁ ତମ ବୟଫ୍ରେଣ୍ଡ ହେବି ଆଉ ମୁଁ ତମକୁ ଜୀବନ ଯାକ ଖୁସିରେ ରଖିବି। ପୂଜା ନାନୀ, ଆଉ ମନା କରନି। ତାପରେ କହି ମୁଁ ପୂଜାନାନୀକୁ ଜବରଦସ୍ତି କିସ୍ କରିବାକୁ ଚାଲିଲି। କିଛି ସମୟ ପରେ ପୂଜାନାନୀଙ୍କର ମନ ଦୁଃଖର ଆଉ ଔଷଧ ମିଳିଗଲା ପୂଜାନାନୀକୁ। ଆଉ ପୂଜାନାନୀ ମୋ ସାଙ୍ଗେ ସାପ ଭଳିଆ ଲେପଟିଆ ଲେପଟି ଆରମ୍ଭ ହେଇଗଲେ। ତାପରେ ଆମେ ଲିପ୍ କିସ୍ କରାକରି ହେବା ଆରମ୍ଭ ହେଇଗଲୁ। ଏମିତି କିଛି ସମୟ କରାକରି ହେଲା ପରେ ମୁଁ ଏବେ ପୂଜା ନାନୀଙ୍କର ସେକ୍ସି ଡ୍ରେସ୍କୁ ଟେକିଦେଲି। ପୂଜାନାନୀ ଗୋଟେ ପିଲା ଗୋଲାପୀ କଲର୍ ବ୍ରା ପିନ୍ଧିଥିଲେ ଆଉ ତାପରେ ମୁଁ ତାଙ୍କ ପ୍ୟାଣ୍ଟ ଖୋଲିଦେଲି ଆଉ ଗୋଟେ ରେଡ଼୍ କଲର୍ ଚଡ଼ି ପିନ୍ଧିଥିଲେ। ପୂଜାନାନୀଙ୍କ ସେକ୍ସି ଦୁଧକୁ ଦେଖିକି ମୁଁ ଆଉ କଣ୍ଟ୍ରୋଲ୍ କରିପାରିଲିନି। ମୁଁ ସାଙ୍ଗେ ସାଙ୍ଗେ ତାଙ୍କର ବ୍ରା ଖୋଲିଦେଲି। ପୂଜାନାନୀଙ୍କୁ ପୁରା କ'ଣ କହିବି ସାଙ୍ଗମାନେ, 32 36 ସାଇଜ୍ର ଅଣ୍ଟା, ମାନେ ଏଭଳିଆ ସେକ୍ସି ଟୋକେଇ, ଯେଉଁ ଟୋକା ନହେଲେ ସେ ଟୋକା ଗେହିଁବାକୁ ଇଚ୍ଛା କରିବ। ଆଉ ମୁଁ କେଉଁ ଛାଡ଼ିବା ପିଲା? ତାପରେ ମୁଁ ପୂଜାନାନୀଙ୍କର ସବୁ ଦେହକୁ ଚାଟିବା ଲାଗିଲି। ଚାଟି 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 ପୂଜାନାନୀଙ୍କ ଦେହକୁ ପୁରା ଚାଟିକି ଖାଇଯିବାକୁ ଲାଗିଲି।
ତାପରେ କିଛି ସମୟ ପରେ ପୂଜା ନାନୀ ମୋତେ ଗଡ଼େଇ ଦେଲା, ମୋ ପ୍ୟାଣ୍ଟ ସାର୍ଟ ଖୋଲିଦେଲା, ମୋତେ ମଧ୍ୟ ସେ କିସ୍ କରିବାକୁ ଲାଗିଲେ। ଏମିତି ଆମେ ପ୍ରାୟ 20 ମିନିଟ୍ କିସ୍ କରାକରି ହେଲା ପରେ ମୋ ବାଣ୍ଡ ଉଠିବାକୁ ଠିଆ ହେଇଗଲା। ମୁଁ କହିଲି, ପୂଜା ନାନୀ, ମୁଁ ଟିକେ କରିବି। ସେ କହିଲେ, ନାଇଁ ନାଇଁ, ଏତେ କରନା, ମୁଁ ଭର୍ଜିନ୍ ଅଛି। ମୁଁ କହିଲି, ଭର୍ଜିନ୍ ଅଛ ତ? ମୁଁ ଭାବିକି ଆଶ୍ଚର୍ଯ୍ୟ ହେଇଗଲି ଯେ ପୂଜାନୀ କାହିଁ ଭର୍ଜିନ୍ ଅଛନ୍ତି। କହିଲି, ପୂଜାନୀ, ତମର ପ୍ରକାଶର ନା ସେଇଠି ତା ନାଁ ନା। ତାପରେ ମୁଁ ପୂଜାନୀ ମୋତେ ମନା କଲେ, କିନ୍ତୁ ମୁଁ ପୂଜାନୀଙ୍କ କଥା ମାନିଲିନି ଆଉ ପୂଜାନୀଙ୍କ ବିଆକୁ ଯାଇ ଚାଟିବା ଆରମ୍ଭ କରିଦେଲି। କିଛି ସମୟ ପରେ ତାଙ୍କ ବିଆରୁ ଟିକେ ଟିକେ ଧପ ଧପକି ପାଣି ବାହାରିବା ଆରମ୍ଭ ହେଇଗଲା। ଆଉ ତାପରେ ପୂଜା ନାନୀ ମଧ୍ୟ ନିଜକୁ ବାଲାନ୍ସ ଆଉ କରିପାରିଲେନି ଆଉ ସିଏ ମଧ୍ୟ ସେକ୍ସ ନିଶାରେ ପୁରା ମଧୁର ହେବାକୁ ଲାଗିଲେ। ଓହ, କି କ'ଣ କହିବି, ପୂଜା ନାନୀ ଖାଲି ଆ ଓହ ଆ ହେବାକୁ ଲାଗିଲେ। କିଛି ସମୟ ପରେ ମୁଁ ପୁରା ତାଙ୍କୁ ଚାଟି ଚାଟି ତାଙ୍କ ବିଆରେ ଆଙ୍ଗୁଠି ପୁରେଇବାକୁ ଲାଗିଲି। ତାଙ୍କ ବିଆ ବହୁତ ଭର୍ଜିନ୍ ଥିଲେ, ତେଣୁକରି ତାଙ୍କ ଆଙ୍ଗୁଠି ବି ତାଙ୍କ ବିଆରେ ଯାଉନଥାଏ। କହିଲି, ପୂଜାନୀ, ତୁମକୁ ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି କି? ପୂଜାନୀ କହିଲେ, ନା, ମୋତେ କେହି କରିନାହାନ୍ତି, ସେଇଥିପାଇଁ ପ୍ରକାଶ ମୋ ସାଙ୍ଗେ ବ୍ରେକଅପ୍ କରିଦେଲା। ମୁଁ କହିଲି, ଯାହା ହଉ, ଆଜି ଗୋଟେ ଭର୍ଜିନ୍ ବିଆ ଖାଇବାକୁ ମୌକା ମିଳିଲା। ମୁଁ ନିଜକୁ ମାନେ ମନରେ ଖୁସିରେ କଣ୍ଟ୍ରୋଲ୍ କରିପାରୁନଥାଏ, କାରଣ ଆଜି କଞ୍ଚା ବିଆ ମୁଁ ଖାଇବି, ସେ ପୁଣି ପୂଜା ନାନୀଙ୍କର କଞ୍ଚା ବିଆ। ତାପରେ କିଛି ସମୟ ପରେ ଗଲି ଆଉ ତାଙ୍କ ବିଆରେ ଆଙ୍ଗୁଠି ପୁରେଇଲି। ଗୋଟେ ନଡ଼ିଆ ତେଲ ଟିକେ ଆଣିକି ଆଙ୍ଗୁଠି ପୁରେଇଲି ଟିକେ ଟିକେ। ତାପରେ ମୋ ଆଙ୍ଗୁଠି ଗଲା ଭିତରକୁ। ତାପରେ କିଛି ସମୟ ପରେ ମୁଁ ଆଉ ନିଜକୁ କଣ୍ଟ୍ରୋଲ୍, ମୁଁ କହିଲି, ପୂଜା ନାନୀ, ଟିକେ ବାଣ୍ଡ ପୁରେଇବାକୁ ଦିଅ ନା। ପୂଜା ନାନୀ ମନା କରିଥିଲେ, କିନ୍ତୁ ମୁଁ ଜବରଦସ୍ତି ମୋ ବାଣ୍ଡକୁ ଟିକେ ଉଠେଇଲି ଆଉ ତାପରେ ଟିକେ ନାକୁ ପୁରେଇବା ଆରମ୍ଭ କରୁଛି କି ନାହିଁ, ପୂଜାନୀକୁ ବହୁତ ଜୋରରେ କାଟିଲା। କହିଲି, ନାଇଁ ନାଇଁ, କରନା, ପ୍ଲିଜ୍ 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 କରନା ପ୍ରକାଶ, ପ୍ଲିଜ୍ କରନା, କରନା, ପ୍ଲିଜ୍ କରନା, ତାପରେ ଭାଇ କରନା। ମୁଁ କହିଲି, ନାଇଁ ନାଇଁ ପୂଜାନୀ, ପ୍ଲିଜ୍ ପ୍ଲିଜ୍ କହି କରି ଜୋରଦାର ଷ୍ଟ୍ରୋକ୍ ମାରିଦେଲି। ମୋ ବାଣ୍ଡ ଛତି ତାଙ୍କ ଆଗରେ ପଶିଗଲା। ପୂଜାନୀ ଆଲୋ ବୋଉଲୋ ମାଲୋ ହେଇଗଲେ। ଆ ସେ କହିଲେ, ଆ ୟା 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 ତଣ୍ଟି ପକାଇବାକୁ ଲାଗିଲେ। କିଛି ସମୟ ପରେ ଏମିତି କଲା ପରେ ମୁଁ ଏବେ ଆଉ କଣ୍ଟ୍ରୋଲ୍ ବାହାରିଲି। ତାପରେ ଟିକେ ବାହାରି କରି ଦେଖେ ତ ପୂଜାନୀଙ୍କର ଟିକେ ଟିକେ ବ୍ଲଡ଼ ବାହାରିଲା। ମୁଁ ଜାଣିଲି ଯେ ତାଙ୍କ ବିଆ ସିଲ୍ ପିଟିଲା। ଆଉ ଡରିଲି, ନ ଡରିକି ସିଧା ପୂଜାନୀଙ୍କ ବିଆ ଭିତରକୁ ଫଟକିନା ପୁରେଇଦେଲି। ଏଥର ମୋ ବାଣ୍ଡ ପୁରା ଅଧା ପଶିଗଲା। ଏଥର କିନ୍ତୁ ପୂଜାନୀ ନେଇ ସାଙ୍ଗେ ସାଙ୍ଗେ ବେହୋସ ହେଇଗଲେ, କାରଣ ଭର୍ଜିନ୍ ବିଆ ସାଙ୍ଗେ ସାଙ୍ଗେ ମୁଁ ଫଟେଇଦେଲି। କିନ୍ତୁ ମୁଁ ଆଉ ପଶୁ ପରି ତାଙ୍କୁ ଏବେ ଆଉ ଛାଡ଼ିବା ମୁଡ଼ ନଥିଲି, କାରଣ ମୁଁ ବହୁତ ଗରମ ହେଇଯାଇଥିଲି। ତାପରେ ପୁଣି ଆଉ ଗୋଟେ ପଛକୁ ନେଇ ଏଥର ପୁରା ଜୋରଦାରିଆ ଷ୍ଟ୍ରୋକ୍ କଲି। ଏଥର ମୋ ବାଣ୍ଡଟା ପୁରା ପୂଜାନୀଙ୍କ ବିଆ ଚିରି ପୁରା ଭିତରକୁ ପଶିଗଲା ଆଉ ପୁରା ପୂଜାନୀଙ୍କ ବିନ୍ଧରେ ବାଜିଲା। ପୂଜା ନାନୀ ସାଙ୍ଗେ ସାଙ୍ଗେ ବିକଳାକୁଳ ହେଇଗଲେ। ତାପରେ ବେହୋସ ହେଇଗଲା ପରେ ମୁଁ ଏବେ ତାଙ୍କୁ ଗେହିଁ ଚାଲିଲି, ଗେହିଁ ଚାଲିଲି। କିଛି ସମୟ ପରେ ତାଙ୍କ ହୋସ୍ ଆଇଲା। ଦେଖିଲା ବେଳକୁ ମୋ ବାଣ୍ଡଟା ପୁରା ପୁରେଇ ଦେଇକି ତାଙ୍କ ଉପରେ ଶୋଇଛି। ତାପରେ ପୂଜାନୀ ପୁରା ଏବେ ପୁରା ତାଙ୍କୁ ବି କିଛି ସମୟ ପରେ ଟିକେ କାନ୍ଦିଲେ, କହିଲେ, ଇଏ କ'ଣ କଲୁ, ମୋତେ ବହୁତ ଦରଜ ହେଉଛି, ମୋତେ ଟିକେ କରିଦେ। ଆଉ ମୁଁ ମଧ୍ୟ ଡରିଗଲି, କାରଣ ତାଙ୍କ ବିଆରୁ ବ୍ଲଡ଼ ଭସ୍ ଭସ୍ ହେଇକି ବୋହୁଥାଏ। ତେଣୁ ମୁଁ ପୋଛାପୋଛି କଲି। ତାପରେ ଆଉ ସେକ୍ସ କଲିନି। ପୂଜାନୀଙ୍କ ପାଖରେ ବସିଲି, ତାଙ୍କ ପାଇଁ ଗଲି ମେଡ଼ିସିନ ନେଇକି ଆଇଲେ, ପେନ୍ କିଲର୍ ଦେଲି, ସେ ଖାଇକି ଶୋଇଲେ। ପ୍ରାୟ ରାତି 2ଟାରେ ମୁଁ ସେଦିନ ଘରେ ଫୋନ୍ କରି କହିଲି ଯେ ମୁଁ ଆଜି ପୂଜାନୀ ଏକୁଟିଆ ଅଛନ୍ତି, ତେଣୁ ସେ ତାଙ୍କ ଘରେ ଆଜି ରହିଯିବି, କାଲି ଯିବି ଘରକୁ। ଘରେ ମଧ୍ୟ ମାନିଗଲେ। ପ୍ରାୟ ରାତି 1 ହେବ, ମୋର ପୁଣି ବାଣ୍ଡ କିଛି କରିବାକୁ ଇଚ୍ଛା ହେଲା। ମୁଁ ପୂଜାନୀଙ୍କ ଦୁଧ ଚିପିବା ଆରମ୍ଭ କଲି। ପୂଜାନୀ ମଧ୍ୟ ଏଥର ଆଉ ମନା ବାଧା ଦେଲେନି। ଏଥର କହିଲେ, ହଉ, ତୁ ଆସ, ମୋତେ କର। ତାପରେ ମୁଁ ଏବେ ମୋ ବାଣ୍ଡକୁ ନେଇ ଧୀରେ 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 କଲି। ପ୍ରାୟ 5ରୁ 10 ମିନିଟ୍ ତାଙ୍କ ବିଆରେ କଲା ପରେ ପୂଜାନୀକୁ ମଧ୍ୟ ମଜା ଆସିବା ଆରମ୍ଭ ହେଇଗଲା। ତେଣୁକରି ସିଏ ଆଉ ଡେରି ନକରି ଠିକ୍ କଲେ, ଆଉ ଟିକେ ଜୋରେ କର। ତାପରେ ଏବେ ପୁରା ମୁଁ ପୁରା ଫୁଲ୍ ପ୍ରେସ୍ରେ କରିବା ଆରମ୍ଭ କରିଦେଲି। ଆଉ ଏବେ ପୁରା ଫୁଲ୍ ଜୋସ୍ରେ ପୁରା ଖାଚୁ ଖାଚୁ କରି 90 ଡିଗ୍ରୀ ପୋଜିସନ୍ରେ ଗେହିଁବା ଆରମ୍ଭ କଲି। ତାପରେ ପୂଜାନୀ କହିଲେ, ଏମିତି ଭଲ ଲାଗୁନି, ତୁ ଶୋଇପଡ଼, ମୁଁ ତୋ ଉପରେ ବସିକି ଗେହିଁବି। ତାପରେ ମୁଁ ତଳେ ଶୋଇଲି ଆଉ ପୂଜାନୀ ମୋ ଉପରେ ବସି ଖାଚୁ ଖାଚୁ ହେଇକି ଗେହିଁଆ ଗେହିଁ ହେଲୁ। ତାପରେ ଏମିତି କଲା ପରେ ମୁଁ କହିଲି 10 ମିନିଟ୍ ଗେହିଁଲି। ତାପରେ ପୁଣି କହିଲି, ପୂଜାନୀ, ତୁମେ ଟିକେ ବୁଲିଯାଅ, ମୁଁ ତ ପଛପଟୁ କରିବି। ପଛପଟୁ କଲି। ତାପରେ ପୂଜାନୀକୁ ପଛପଟେ କଲା ପରେ ତାପରେ ଏବେ ବୁଲିଗଲି। ଆଉ ଏଥର ମୋ ବାହାରିବା ସମୟ ହେଇଗଲା। ପୂଜାନୀ, ମୁଁ କେଉଁଠି ଛାଡ଼ିବି? ପୂଜାନୀ କହିଲେ, ଇଏ ମୋ ପ୍ରଥମ ଗିହାଁ, ତେଣୁକରି ତୁ ମୋ ବିଆ ଭିତରେ ହିଁ ଛାଡ଼େ। ତାପରେ ମୁଁ ଆଉ ଡେରି ନକରି ପୂଜାନୀକୁ 90 ଡିଗ୍ରୀ ପୋଜିସନ୍ରେ ପୁଣି ଶୋଇପଡ଼ିଲି। ଆଉ ଏଥର ବାଣ୍ଡକୁ ପୁରା ଗୋଟେ ଜୋରଦାର ଧକ୍କା ଦେଇ ପୁରା ପୂଜାନୀଙ୍କ ବିଆ ବିନ୍ଧରେ ବଜାଇଲି ଆଉ ସବୁତକ ବୀଜ ତା ଭିତରେ ଛାଡ଼ିଲି। ପ୍ରାୟ 20 ମିନିଟ୍ ଯାଏଁ ମୋ ବୀଜ ପୂଜାନୀଙ୍କ ବିଆ ଭିତରକୁ ଗଲା। ବୋଲେ, ପୂଜାନୀ, ତୁମେ ଯଦି ପ୍ରେଗନେଣ୍ଟ ହେଇଯିବ ତାହେଲେ କ'ଣ ହେବ? ପୂଜାନୀ କହିଲେ, ନାଇଁ, ମୁଁ ମେଡ଼ିସିନ ଯାଇକି ମେଡ଼ିସିନ ମେଡ଼ିକାଲରୁ ଆଣି ଖାଇଦେବି, ଆଉ ତୁ ସେ କଥା ଚିନ୍ତା କରନା, ତୁ ବାସ୍ ଶୋଇପଡ଼। ମୁଁ ପୂଜାନୀଙ୍କ ଉପରେ ସେମିତି ଶୋଇପଡ଼ିଲି। ସକାଳୁ ଉଠିକି ଦେଖେ ଯେ ପୂଜାନୀଙ୍କ ବିଆରେ ମୋ ବାଣ୍ଡ ପୁଣି ସେମିତି ପଶିକି ଶୋଇଛି। ପୂଜାନୀ ମୋତେ ଦେଖି ହସିଲେ ଆଉ ନିଜେ ବାଥରୁମକୁ ପଳେଇଲେ। ଏବେ ଆମେ ଡେଲି ସାଙ୍ଗ ହୋଇଯାଇଛୁ। ସିଏ ମୋ ଗାର୍ଲଫ୍ରେଣ୍ଡ, ମୁଁ ତାଙ୍କ ବୟଫ୍ରେଣ୍ଡ ହେଇଯାଇଛୁ। ଆଉ ସିଏ କାହାକୁ ବୟଫ୍ରେଣ୍ଡ କରୁନାହାନ୍ତି। ଆଉ ମୁଁ ସବୁବେଳେ ତାଙ୍କ ଘରେ ରହୁଛି ଆଉ ତାଙ୍କ ଫ୍ୟାମିଲି ମେମ୍ବର୍ସ ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଛନ୍ତି। ତେଣୁକରି ମୁଁ ସବୁବେଳେ ତାଙ୍କ ଘରେ ରହେ ଆଉ ଡେଲି ତାଙ୍କୁ ଗେହେଁ। ସାଙ୍ଗମାନେ, ଆଜିର ଷ୍ଟୋରିଟି କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଆଉ ଯଦି ଚ୍ୟାନେଲଟି ଆପଣ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ନିଶ୍ଚିତ ଭାବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବେ। ତ ବାଏ ବାଏ, ଟେକ୍ କେୟାର।